କେବେ ସେମିତି ପୀୟୁଷ ମୋତେ କହିନି, କେବଳ ଖାଲି କହିଲା ରିହର୍ସାଲ୍ ଟାଇମ୍ରେ କହିଥିଲା, ସାର୍ ଟିକେ ସିରିୟସ୍ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ତାରିଣୀ, ଜୟ ମା ସିଂହବାହିନୀ। ଏ ବର୍ଷ ପ୍ରଥମ ବର୍ଷ ମୁଁ ସିଂହବାହିନୀରେ ଜଏନ୍ କରିଛି। ସିଂହବାହିନୀ ନାଟକ ଏଇଟା ଏ ବର୍ଷ ଜବରଦସ୍ତ ହେଇଛି। ଆଜି ପାଗା କ୍ୟାମ୍ପରେ ତ ଆପଣ ଦେଖିଲେ ଲଗାତାର 3 ରାତି ହେଲା। ଆମର ବସ୍ତା କ୍ୟାମ୍ପରେ ବି ଲଗାତାର 2 ରାତି ହେଇଥିଲା। ଜବରଦସ୍ତ ଚାଲିଛି, ସମସ୍ତେ ବଢ଼ିଆ ଅଭିନୟ କରୁଛନ୍ତି। ମୋ ପରିଚୟ ହେଉଛି, ମୁଁ ଆପଣ ଯାତ୍ରାରେ ଦେବ ମିଶ୍ର ବୋଲି ଜାଣିଛନ୍ତି। ମୋ ସାନ ଭାଇ ହେଉଛି ଗୁରୁ ମିଶ୍ର, ଯାତ୍ରା ନିର୍ଦ୍ଦେଶକ। ଏ ବର୍ଷ ପ୍ରଥମ ବର୍ଷ ଆସିଛି ଆପଣ ସିଂହବାହିନୀ। ନାଇଁ, ମୁଁ ଡ୍ରାମାରେ ଡିରେକ୍ସନ୍ କରିଛି, ଡ୍ରାମାରେ ଅଭିନୟ କରେ। ଆଉ ଏ ବର୍ଷ ସୁଯୋଗ ଜୁଟିଲା, ଆସିଲି ଅଭିନୟ କରିବା ପାଇଁ। ଆମେ ତ ଆଗରୁ ଆମର ସେଠି ଗାଁରେ ଡ୍ରାମା ହୁଏ ଯେତେବେଳେ, ଆମର ଜଣେ ଗୁରୁ ଥିଲେ ବିଜୟ କୁମାର ସାହୁ, ସେ ଚାଲିଗଲେଣି। ଆଉ ତାପରେ ନାଟ୍ୟକଳା ଭୂଷଣ ପୀତାମ୍ବର ମିଶ୍ର ଥିଲେ, ଆଉ ବହୁତ ପୁରୁଖା କଳାକାରମାନେ ଥିଲେ, କାହ୍ନୁଚରଣ ମିଶ୍ର, ଶିବପ୍ରସାଦ ମିଶ୍ର, ଇଞ୍ଜିନିୟର ଯୋଗେନ୍ଦ୍ର ସାହୁ, ସେମାନେ ସମସ୍ତେ, ମୋ ବାପା ବି ପ୍ରଫୁଲ୍ଲ କୁମାର ମିଶ୍ର, ସେମାନେ ସମସ୍ତେ ଉଚ୍ଚକୋଟୀର ଅଭିନେତା ଥିଲେ। ଆମେ ପିଲା ଯେତେବେଳେ ହେଇଥିଲୁ, ଆମକୁ ନେଇକି ଅଭିନୟ ଶିଖେଇଲେ। ବହୁତ ସେ ବର୍ଷ ଅଭିନୟ କଲା ପରେ ଆମେ ବି, ମୋ ସାନ ଭାଇ ବି ମୋ ସହିତ ଅଭିନୟ ବି କରିଛି। ଗୁରୁ ମିଶ୍ର ମୋର ଆମେ ସାଙ୍ଗ ହେଇକି ବହୁତ ନାଟକ ଅଭିନୟ କରିଛୁ। ଅନ୍ତୋଝାଙ୍ଗ ଗୋଟେ ନାଟକ ଥିଲା ମାଂସ କଣ୍ଢେଇ ତୁଳସୀର, ସେଥିରେ ବି ଆମେ 2 ଜଣ, ମୁଁ କରୁଥିଲି ସ୍ୱପ୍ନକାନ୍ତ, ସେ କରୁଥିଲା ଜଗନ। ନାଟକ ବହୁତ ଅଭିନୟ କରିଛୁ ସାଙ୍ଗ ହେଇକି। ଆଉ ତାପରେ
ସିଂହବାହିନୀ କେମିତି କ'ଣ ଅଫର ମିଳିଲା?
ସିଂହବାହିନୀ ମୋତେ ଆର ବର୍ଷ ଆକ୍ଚୁଆଲି ମୁଁ ଆସିବା କଥା, ଆର ବର୍ଷରେ ମୋ ସହିତ ଯୋଗାଯୋଗ ହେଇଥିଲା, କିନ୍ତୁ ଟିକେ ଅଲଗା ପ୍ରୋବ୍ଲେମ୍ ଚାଲିଥିଲା ତାଙ୍କର, ସେଥିପାଇଁ ଆସିପାରିଲିନି ମୁଁ। ଏ ବର୍ଷ ଯୋଗାଯୋଗ ହେଲା, ବାବୁଙ୍କ ସହିତ ଡାଇରେକ୍ଟ କଥା ହେଇଥିଲି।
ଯେ ଏଥିରେ ପୀୟୁଷ ଅଛନ୍ତି, ଆପଣ ଯେତେବେଳେ ଆସିବା ପୂର୍ବରୁ ଭାବିଥିଲେ ପୀୟୁଷ ଅଛନ୍ତି, କେମିତି କ'ଣ ଅଭିନୟ କରିବେ କେମିତି?
ପୀୟୁଷ ତ ଅଛି, କ୍ଷିତୀଶ ବି ଅଛି, ବବଲୁ ଅଛି, ଜବରଦସ୍ତ ଟିମ୍ ଆମର। କୁନା ଭାଇ ଅଛନ୍ତି, ଜଗନ ଭାଇ ଅଛନ୍ତି, ଚିତ୍ତନନା ଅଛନ୍ତି, ଧଡ଼ିଆ ଅଛି, ସମସ୍ତ ଟିମ୍ ଆମର ଜବରଦସ୍ତ ଟିମ୍ ଅଛି ଏଠି, ଆଉ ତାଙ୍କ ସହିତ ମୁଁ ଚାଲିଛି।
ଏ ପୀୟୁଷ କ୍ଷିତିଜ ଅଛନ୍ତି, ରାତି ପାଇଲେ ସରିଲେ ଲୋକଙ୍କର ଭିଡ଼ ଲାଗୁଛି ସେଲ୍ଫି ନେବା ପାଇଁ।
ଆଜ୍ଞା, ହଁ।
ସେଲ୍ଫି ନେବା ପାଇଁ।
ବହୁତ ବହୁତ।
ଆପଣ ବି ଜଣେ କଳାକାର।
ଆଜ୍ଞା।
ଆପଣ କେମିତି ଲାଗୁଛି ଯେ ମୁଁ
ନାଇଁ, ଖୁସି ଲାଗୁଛି। ସେମାନେ ବର୍ତ୍ତମାନ ଓଡ଼ିଶାର ଚିହ୍ନା ମୁହଁ। ଓଡ଼ିଶା ଦର୍ଶକ ଏବେ ଏତେ ତାଙ୍କୁ ଭଲ ପାଇବା ଦେଉଛନ୍ତି ଆଉ ତାଙ୍କର ଅଭିନୟ ଏତେ ଉଚ୍ଚକୋଟୀର, ମୁଁ ତାଙ୍କ ସହିତ ଅଭିନୟ କରିକି ବି ନିଜକୁ ଗର୍ବ ଅନୁଭବ କରୁଛି, ଏଇଟା ସତ୍ୟ କଥା। ଆଉ ଭାଇରାଲ ଯେଉଁ କଥା କୁହନ୍ତି ଯେ ପୀୟୁଷ ଭାଇରାଲ ଆର୍ଟିଷ୍ଟ, ନା, ଭାଇରାଲ ଫାଇରାଲ କିଛି ନାହିଁ। ଦର୍ଶକଙ୍କ ଭଲ ପାଇବା, ଦର୍ଶକ ତାର ଗୋଟେ ଝଲକରେ ତାଳି ମାରୁଛନ୍ତି। ଆପଣ ଦେଖୁଥିବେ ଯେତେବେଳେ ମଞ୍ଚକୁ ପୀୟୁଷ ଯାଉଛି, କ୍ଷିତୀଶ ଯାଉଛନ୍ତି, କେତେ ଜୋରେ ତାଳି ମାଡ଼ ହେଉଛି। ଦର୍ଶକଙ୍କର ଏଇଟା ହେଉଛି ଭଲ ପାଇବା ଆଉ ଆଶୀର୍ବାଦ। ଭାଇରାଲ ଫାଇରାଲ ଏସବୁରେ ମୁଁ ବିଶ୍ୱାସ କରେନି। ଭାଇରାଲ କ'ଣ ମୁଁ ଜାଣେନି। ଲୋକ ସେଇମାନେ ଭାଇରାଲ ହୁଅନ୍ତି ଯେଉଁମାନଙ୍କୁ ଦର୍ଶକମାନେ ଭଲ ପାଆନ୍ତି।
କେବଳ କ'ଣ ପୀୟୁଷ ଦେଖିବାକୁ ଆସୁଛନ୍ତି ନା ନାଟକ ଦେଖିବାକୁ ଆସୁଛନ୍ତି?
ନାଇଁ, ନାଟକ, ସିଂହବାହିନୀର ନାଟକ ଏ ବର୍ଷ ମୁଁ ନିଜେ ଅନୁଭବ କରିଛି। ଏଇ ଯେଉଁ ନାଟକ ଆମର ଏଇଟା ଚାଲିଛି, ମୁଁ ବି ରିହର୍ସାଲରେ ବହୁତ ଥର କାନ୍ଦିଛି। ଏତେ ହାର୍ଟ ଟଚିଂ ନାଟକ, ଏତେ ଇମୋସନ୍ ନାଟକ। ଆଉ ପ୍ରାୟ ଦର୍ଶକମାନେ ନାଟକକୁ ଭଲ ପାଆନ୍ତି। ନାଟକ କାହାଣୀ ହେଉଛି ନାଟକ ସବୁବେଳେ ହିରୋ, ନାଟକର କାହାଣୀ ହେଉଛି ସବୁବେଳେ ହିରୋ, ମୁଁ ଏଟାକୁ ଜାଣେ। ତା ଭିତରେ ଚରିତ୍ର ପୀୟୁଷ ଆସୁଛି, କ୍ଷିତୀଶ ଆସୁଛି, ଯିଏ ବି ଆସୁ, ତେଣୁ ସେ କାହାଣୀ ପାଇଁ ସେମାନେ ଆଜି ହିଟ୍। କାହାଣୀ ନଥିଲେ କେହି କେବେ ହିଟ୍ ହେଇପାରିବନି।
ଆପଣ ସାନ ଭାଇ ଦେଖିଲେ, ନାଟକ ଦେଖିଲେଣି?
ନା, ସିଏ ବର୍ଷ ଆସିପାରିନି, କାରଣ ରିହର୍ସାଲ ଚାଲିଥିଲା, ତାର 3 ଖଣ୍ଡ ନାଟକ ଥିଲା। ଆମ ନାଟକ ପାର୍ଟି ବାହାରିଛି ଏବେ, ସେ ନିଶ୍ଚିତ ଆସିବ, ଦେଖିବ।
ସାନ ଭାଇ ଡିରେକ୍ସନ ଦଉଥିବେ, ବଡ଼ ଭାଇ ଅଭିନୟ କରୁଥିବେ।
ନିଶ୍ଚିତ ଏମିତି ହେଇଛି, ଆମର ଡ୍ରାମାରେ ହେଇଛି। ବିଗତ ବର୍ଷ ଆମର ଗୋଟେ ହିଙ୍ଗୁଳା ଯାତ୍ରା ହୁଏ ଆମ ଗାଁରେ, ସିଏ ଡିରେକ୍ସନ୍ କରୁଥିଲା। ମୁଁ ଖଣ୍ଡେ ନାଟକ ଡିରେକ୍ସନ୍ କରୁଥିଲି, ସେ ବି ଖଣ୍ଡେ ନାଟକ ଡିରେକ୍ସନ୍ କରୁଥିଲା। ଆଉ ମୁଁ ଯେଉଁ ନାଟକରେ ଡିରେକ୍ସନ୍ କରୁଥିଲି, ସେଇ ନାଟକଟାରେ ମୁଁ ଅଭିନୟ କରିଥିଲି, କିନ୍ତୁ ଯେଉଁ ବିଜିଏମ୍ ବେଳକୁ ସିଏ ତାକୁ ଆମେ ଯାଇଥିଲୁ, କାରଣ ଯେହେତୁ ମୁଁ ଅଭିନୟ କରୁଥିଲି, ସେ ମୋତେ ବତାଏ ବହୁତ କିଛି, ସେଥିରେ ଅସୁବିଧା ନାହିଁ।
ଘରେ କେମିତି କ'ଣ ସପୋର୍ଟ କରନ୍ତି? ଯେହେତୁ ସାନ ଭାଇ ଡାଇରେକ୍ଟର, ଆପଣ ଜଣେ କଳାକାର, ଘରେ କେମିତି କ'ଣ support
ଆମ ଘରଟା ହେଉଛି ଗୋଟେ ମାନେ କଳାର ମନ୍ଦିର। ଆମ ଘରେ ସମସ୍ତେ କଳାକାର। ମାନେ ବାପା ଥିଲେ ନଗେଶପୁର ଆର୍ଟିଷ୍ଟ, ଏଇଟା ମାନେ କେହି ଜାଣିନଥିଲେ। ବାପା ପଳେଇଥିଲେ, ପୁଣି ବାପାଙ୍କୁ ବଡ଼ ବାପା ଧରିକି ଆଣିକି ତାପରେ ଚାକିରିରେ ଜଏନ୍ କରିଥିଲେ, ସ୍କୁଲ ଟିଚର ଥିଲେ ବାପା। ବଡ଼ ବାପା ଏସ୍ ଥିଲେ। ଆଉ ଆମର ଜେଜେବାପା ଯିଏ, ଆମେ ତାଙ୍କୁ ବୁଢ଼ା ବାପା ବୋଲି ଡାକୁ, ଠାକୁର ବାପା ବି ଡାକୁ, ସିଏ ଓଡ଼ିଶାର ଜଣେ ଅନନ୍ୟ ପ୍ରତିଭା କୃଷ୍ଣ ପ୍ରସାଦ ମିଶ୍ର।
ଯେତେବେଳେ ନାଟକ ସ୍ରଷ୍ଟା ମାନେ ସୃଷ୍ଟି ହେଲା ଆମ ଓଡ଼ିଶାର, ସେତେବେଳେ କେତେ ଜଣ ଯେଉଁଥିଲେ, କୃଷ୍ଣପ୍ରସାଦ ମିଶ୍ର, କୃଷ୍ଣପ୍ରସାଦ ବସୁ, ଯଦୁମଣି କାନୁନଗୋ, ଏମାନଙ୍କ ସହିତ ସେ ସମସାମୟିକ। ସେତେବେଳେ ବଙ୍ଗଳାରୁ ଲେଖା ଆସେ, ବଙ୍ଗଳା କଥାକୁ ଓଡ଼ିଆରେ ଅନୁବାଦ କରିକି ସେମାନେ ନାଟକ କରୁଥିଲେ। ଆଉ ଜେଜେବାପା ସବୁ ପ୍ରକାର ମ୍ୟୁଜିକ୍ ଶିଖିଥିଲେ, ହାରମୋନିୟମ, ଡିବି ତବଲା, ବେହେଲା, ବଂଶୀ ସବୁ ଶିଖିଥିଲେ। ଆଉ ନିଜେ ନାଟକ ଲେଖୁଥିଲେ, ନିଜେ ନାଟକ ନିର୍ଦ୍ଦେଶନା ଦେଉଥିଲେ, ଗୀତ ଲେଖୁଥିଲେ, ଗୀତ ସ୍ୱର କରୁଥିଲେ। ସେମାନଙ୍କୁ ଓସ୍ତାଦ କୁହାଯାଉଥିଲା ଏବଂ ଜଣେ ଅନନ୍ୟ ପ୍ରତିଭା ସିଏ। ତାପରେ ଆମ କଳା, ଆମେ ଭାଇ ଭାଇ ବି ନାଟକ ଦେଖି ଯାଉ, ନାଟକ ବସୁ। ତାର ଯେତେବେଳେ ଫାଇନାଲ୍ ବିଜିଏମ୍ ହୁଏ ନାଟକ, ସବୁ ଫାଇନାଲ୍ ବିଜିଏମ୍କୁ ମୁଁ ଯାଏ। ଏବର୍ଷ ତଥାପି ସୌଭାଗ୍ୟବଶତଃ ମୋର ବୋଉ ନାଟକରେ ଅଫ୍ ଅଛି, ତାର ଦୁଇ ଖଣ୍ଡ ନାଟକ ବିଜିଏମ୍ ପଡ଼ିଲା ଫାଇନାଲ୍। ଗୋଟେ ହେଲା ଆମର କୋଣାର୍କରେ, ଆଉ ଗୋଟେ ହେଲା ଶିବାନୀ। ମୁଁ ଯାଇକି ଆଟେଣ୍ଡ କରିକି ଆସିଛି।
ଆଚ୍ଛା, ଆପଣଙ୍କର ଏତେ ଭାଇରାଲ କଳାକାର ଦେଖୁଛନ୍ତି, ଭାଇରାଲ ତ ଯେଉଁମାନେ ଲୋକମାନେ କହୁଛନ୍ତି ଭାଇରାଲ।
ଆଜ୍ଞା।
ଆପଣଙ୍କର ସେମିତି ଭାଇରାଲ ହେବା ଇଚ୍ଛା ନାହିଁ?
ସମୟ କହିବ। ମୁଁ ତ ଆସିଛି, ମୁଁ ଯଦି ଇଣ୍ଡଷ୍ଟ୍ରି ଚାହିଁବ, ମୁଁ ଯଦି ରହିଲି, ଅଭିନୟ ମୁଁ ଜାରି ରଖିବି ଏବଂ ମୋର ବିଶ୍ୱାସ ମୁଁ ନିଶ୍ଚିନ୍ତ ଭଲ ଅଭିନୟ କରିବି ଏବଂ ଦର୍ଶକଙ୍କ ହୃଦୟ ଜିତିବି ଆଉ ଦର୍ଶକଙ୍କ ଭଲ ପାଇବାକୁ ମୁଁ ସାଉଁଟିବି।
ଆପଣ ମାନେ ମନ ମୁତାବକ କ୍ୟାରେକ୍ଟର ମିଳିଛି ନା ମିଳିନି? ମାନେ
ଏତେ ବଡ଼ ପାର୍ଟି ପ୍ରଥମ କରି ମୁଁ ଆସିଛି, ମୋତେ ଯାହା ମିଳିଛି ମୋତେ ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ତଥାପି ଯେହେତୁ ଗୋଟେ ବଜରଙ୍ଗୀ ନାଟକ ଆମର ଅଛି, ସେଥିରେ ପଡ଼ିଛି ଦୀପକ ବୋଷ କରୁଥିଲେ ଯେଉଁ କ୍ୟାରେକ୍ଟରଟା, ସେ କ୍ୟାରେକ୍ଟରଟି ପଡ଼ିଛି, ଭଲ ଚରିତ୍ର ପଡ଼ିଛି। ଏଟାରେ ନେଗେଟିଭ୍ ଅଛି, ପୋଲିସ ସବ୍ ଇନ୍ସପେକ୍ଟର ଅଛି, କାମ ଟିକେ ଅଛି।
ଯେତେ ନୂଆ କରି ଆସୁଛନ୍ତି, କିଛି ସିନିୟର କଳାକାର ମାନେ ଆପଣଙ୍କୁ କିଛି
ବହୁତ କୋଅପରେସନ୍ କରୁଛନ୍ତି। ନା ନା, ରାଗିଂ ନାହିଁ। ସମସ୍ତେ ମୋତେ ଜାଣିଥିଲେ ଆଉ ମୁଁ ବି ଯାତ୍ରା ସହିତ ପ୍ରାୟ ଓତପ୍ରୋତ ଭାବରେ ଜଡ଼ିତ, କିନ୍ତୁ ଅଭିନୟ କରିନଥିଲି। କିନ୍ତୁ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ସ୍ନେହ ଆଉ ସିଂହବାହିନୀ ପାର୍ଟିର ଗୋଟେ ଡିସିପ୍ଲିନ୍ ଅଛି। ଏଇଟା ମୁଁ ଆପଣଙ୍କୁ କହୁଛି, ଅନ୍ୟ କୌଣସି ପାର୍ଟି ବିଷୟରେ ମୁଁ କହିପାରୁନି। ବହୁତ ଡିସିପ୍ଲିନ୍ ଆଉ ସମସ୍ତେ କୋଅପରେଟିଭ୍। କୁନା ଭାଇ ଆମର ଅଛନ୍ତି ନାଟ୍ୟ ପରିଚାଳକ ବହୁତ, ଆଉ ଚିତ୍ତନନା ଆଉ ଚଗନ ଭାଇ, ଏ ତିନି ଜଣଙ୍କର ଆଶୀର୍ବାଦ ବହୁତ ମୋ ଉପରେ ଅଛି। ଆଉ ସମସ୍ତେ ତ ମୋଠୁ ଜୁନିୟର ଅଛନ୍ତି, ସେମାନେ ବି ଭଲ ପାଇବା ଦେଉଛନ୍ତି, ନନା ଏମିତି କରିବା, ସେମିତି କରିବା, ଏମିତି କହୁଛନ୍ତି।
ଚିଡ଼ି ଲାଗେନି ଯେ ରାତି ନିଦ୍ରା ହବା, ରାତି ଅନିଦ୍ରା, ସକାଳୁ ଶୋଇବା, କିଛି ଘର ସହିତ କଥାବାର୍ତ୍ତା ନାହିଁ, ଚିଡ଼ି ଲାଗେନି?
ସେ ଚିଡ଼ା କଷ୍ଟ ଏମିତି ଲାଗୁନି, କାହିଁ ଯେହେତୁ ଡ୍ରାମାରେ ଅଭିନୟ କରୁ ଆମେ, ତ ସେ ତ ଅଭ୍ୟାସ ହେଇଯାଇଛି। ମୁଁ ବି ମାନେ ଅନେକ ରାତି ଡ୍ରାମା କରେ, ବହୁତ ଟୁର୍ଣ୍ଣାମେଣ୍ଟ ନାଟକ ମୁଁ କରିଛି। ଆମର ଗୋଟେ ଆରିୟନ ଟୁ ଭୁବନେଶ୍ୱରରେ ଆମେ ଗୋଟେ ଟିମ୍ କରିଥିଲୁ, ତାର ଥିଲେ ପ୍ରଡ୍ୟୁସର ଥିଲେ ବିବେକ ବାବୁ ଆଉ ସାନ ଭାଇ ଭଳିଆ। ଆମେ ସେଇଠି ମାନେ ବହୁତ ନାଟକ, ଟୁର୍ଣ୍ଣାମେଣ୍ଟ ନାଟକ ଆମେ କରିଛୁ।
ପାଢ଼ୀ ବାବୁ କେମିତି ଲୋକ?
ବହୁତ ଭଲ ମଣିଷ, ହୃଦୟବାନ ମଣିଷ, ହୃଦୟବାନ ମଣିଷ ଏବଂ କଳାକୁ ଅତି ପାଖରୁ ଭଲ ପାଉଥିବା ମଣିଷ। ଏତେ ଭଲ ପାଇବା ମୁଁ ଦେଖୁଛି ତାଙ୍କଠୁ, କଳାକାରଙ୍କୁ ଆଉ କଳାକୁ। ବହୁତ ବହୁତ ଭଲ ମଣିଷ। ଆଉ ମୋର ବି ଇଚ୍ଛା ଥିଲା, ମୁଁ ଯଦି ଯାତ୍ରାକୁ ଆସିବି, ଯାତ୍ରା ରାଣୀ ସିଂହବାହିନୀକୁ ଆସିବି। ମୋର ଏଇଟା ମନ ଭିତରେ ଥିଲା। ଆଜ୍ଞା, ନିହାତି ନିହାତି ନିହାତି। ପାଢ଼ୀ ବାବୁଙ୍କୁ ମୋର କୋଟି ଦଣ୍ଡବତ। ଆଉ ପୀୟୁଷ ତ ମୋର ସାନ ଭାଇ ହେବ, ମୋତେ ସାର୍ ସାର୍ ବୋଲି ଡାକେ। ଆଉ ସେ ବି ବହୁତ କୋଅପରେଟିଭ, ବହୁତ ସପୋର୍ଟିଭ। ଆଉ
ଷ୍ଟେଜ ଉପରେ ଏମିତି କେବେ ଭୁଲ ହେଇନି, ପୀୟୁଷ ତାକୁ ଇଏ କରିଦେଇଛନ୍ତି?
ନାଇଁ, କେବେ ସେମିତି ପୀୟୁଷ ମୋତେ କହିନି। କେବଳ ଖାଲି କହିଲା, ରିହର୍ସାଲ ଟାଇମ୍ରେ କହିଥିଲା, ସାର୍ ଟିକେ ସିରିୟସ୍ ହୁଅନ୍ତୁ। ଆଉ ମୁଁ କହିଲି ହଁ, ଟିକେ ମୁଁ କ୍ୟାରେକ୍ଟରଟା ବୁଝିଗଲା ପରେ ଠିକ୍ ଆସିଯିବ। ଆସିଗଲାଣି ସବୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅଛି ଆପଣ? କୋଉ କ୍ୟାରେକ୍ଟର ପାଇଁ ବେଶୀ ଟିକେ ଇଚ୍ଛା ଅଛି ଆପଣ କରିବା ପାଇଁ ଆଗାମୀ ଦିନରେ?
ମୋର ପଜିଟିଭ କ୍ୟାରେକ୍ଟର, ଟ୍ରାଜେଡି ପାଟର୍ନଟା ହେଉଛି ମୋର ବଢ଼ିଆ। ଆଉ ଏଥର ନେଗେଟିଭ ପଡ଼ିଛି, ଆଉ ସେଥିରେ ତ ପଡ଼ିଛି ଅଲଗା ଗୋଟେ ଟାଇପ୍ର କ୍ୟାରେକ୍ଟର ଆମର ବଜରଙ୍ଗୀରେ। ନେକ୍ସଟ ଦେଖିବା କ'ଣ ହେଉଛି, କିନ୍ତୁ ମୋର ପାଟର୍ନ ହେଉଛି ଟ୍ରାଜେଡି। ମୋର ମାନେ ଆଖିରେ ଲୁହଟା ସାଙ୍ଗେ ସାଙ୍ଗେ ପଳେଇ ଆସେ। ବହୁତ ଟ୍ରାଜେଡି ପାଟର୍ନଟା ମୋର ଭଲ ହୁଏ।
ଏଟାରୁ କ'ଣ ଲୋକମାନେ ଶିଖିବେ ନାଟକ?
ବହୁତ ଗୋଟେ ଶିକ୍ଷଣୀୟ ନାଟକ। ନାଟକରେ ଆମର ମା ପୁଅଙ୍କର ଯେଉଁ ଭଲ ପାଇବା, ଅନାବିଳ ପ୍ରେମ, ଗୋଟେ ପରସ୍ତ୍ରୀ ପରନାରୀର ପ୍ରେମରେ ପଡ଼ି ସ୍ୱାମୀ ଛାଡ଼ି ଦେଉଛି, ତାପରେ ପରବର୍ତ୍ତୀ ପରିସ୍ଥିତିରେ ସେମାନେ କ'ଣ ଅସୁବିଧାରେ ପଡ଼ୁଛନ୍ତି ଆଉ କେମିତି ସବୁ ତାଙ୍କ ପରିବାର ସଜାଡ଼ି ହେଇଯାଉଛି, ବହୁତ ଜିନିଷ ଦେଖିଲେ ଆପଣ ତା ଭିତରେ ବହୁତ ଜିନିଷ ଶିଖିବେ। ଆଉ ଆମର ଏଥିରେ ନାଟ୍ୟକାର ଅଛନ୍ତି ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଦେଇଛନ୍ତି ମହେଶ ହାଜରା। ସେ ବହୁତ ଛୋଟ ଛୋଟ କଥାକୁ ଦର୍ଶକମାନଙ୍କ ପାଖକୁ ଆଣିଛନ୍ତି। ଦର୍ଶକମାନେ ଯେତେବେଳେ ନିରୀକ୍ଷିକି ଦେଖିବେ, ନିଶ୍ଚିତ ତାକୁ ଅନୁଭବ କରିପାରିବେ ଏ ନାଟକର ମହତ୍ତ୍ୱ କ'ଣ ଅଛି।
ଦର୍ଶକମାନଙ୍କୁ କ'ଣ କହିବେ?
ଆଜ୍ଞା?
ଦର୍ଶକମାନଙ୍କୁ କ'ଣ କହିବେ? 26 27ରେ ସିଂହବାହିନୀ ତରଫରୁ କ'ଣ କହିବେ ନାଟକକୁ ନେଇ?
ସମସ୍ତେ ଆସନ୍ତୁ, ନାଟକକୁ ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆଉ ସ୍ପେଶାଲ ମୋତେ, ମୁଁ ଜଣେ ନବାଗତ କଳାକାର, ମୋତେ ସୁଯୋଗ ପାଢ଼ୀ ବାବୁ ଦେଇଛନ୍ତି।
ମୋତେ ସମସ୍ତଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଯେଉଁଠି ତ୍ରୁଟି ରହୁଛି ମୋତେ କହିବା ଦରକାର, ଆଉ ତାକୁ ତ୍ରୁଟି ସଜାଡ଼ିକି ମୁଁ କେମିତି ଆଗକୁ ଯିବି। ଆଉ ସମସ୍ତଙ୍କର ଦର୍ଶକଙ୍କର ଆଶୀର୍ବାଦ, ଭଲ ପାଇବା ମୋର ନିହାତି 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 ଦରକାର।
ଧନ୍ୟବାଦ।
ଆଜ୍ଞା, ନମସ୍କାର।